ଜଳୁଛି ଜଙ୍ଗଲ, ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ, ଭୟରେ ଅଞ୍ଚଳବାସୀ। ଆଜକୁ ଏକ ସପ୍ତାହ ହେବ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ ଥିବା କିଛି ଜଙ୍ଗଲରେ ଲାଗିଛି ନିଆଁ। ନିଆଁ କିଭଳି ଲାଗିଲା ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଜଙ୍ଗଲରେ ନିଆଁ ଲାଗିବା ଫଳରେ ବହୁ ମୂଲ୍ୟବାନ ଗଛ ଓ ଚାରା ସବୁ ଜଳିପୋଡ଼ି ପାଉଁଶ ହୋଇଯାଉଛି। ନିଆଁର ଭୟରେ ଜଙ୍ଗଲରେ ଥିବା ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି। ଫଳରେ ପାହାଡ଼ ପାଦଦେଶରେ ବସବାସ କରୁଥିବା ଲୋକେ ଭୟରେ ରହୁଛନ୍ତି। ଜଙ୍ଗଲ ବିଭାଗ କର୍ମଚାରୀ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଯଥାସମ୍ଭବ ଆୟତ୍ତ କରୁଛନ୍ତି। ଦମକଳ ବାହିନୀ, ବନ ବିଭାଗ କର୍ମଚାରୀ, ପୋଲିସ ଏବଂ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ଦ୍ୱାରା ନିଆଁକୁ ଲିଭାଯାଇ ଆୟତ୍ତ କରାଯାଉଛି ସତ, ହେଲେ ସମସ୍ତେ ନାକେଦମ ହୋଇପଡ଼ୁଛନ୍ତି। ଗତ କିଛିଦିନ ତଳେ ସବ୍ ଜେଲ୍ ନିକଟ ସାହସପୁର ପାହାଡ଼, ଗତକାଲି ରତ୍ନେଇ ପାହାଡ଼ ଓ ଆଜି ସାହସପୁର ଫରେଷ୍ଟ ଅଫିସ ପଛ ଜଲମରା ପାହାଡ଼ ଜଙ୍ଗଲରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଛି। ନିଆଁ କିଏ ଲଗାଇଲା, କିଭଳି ଲାଗିଲା ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକରୁ ବଳରାମ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।